କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗରା ପଞ୍ଚାୟତ ଜନସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ପ୍ରିୟଦର୍ଶନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଜନହିତକାରୀ ଯୋଜନା ଉଦ୍ଦେଶ୍ୟରେ ଏଲ୍ଇଡି ପରଦା ମାଧ୍ୟମରେ ସଚେତନତା ଉଦ୍ଦେଶ୍ୟରେ ସରକାର ପଞ୍ଚାୟତ ମାଧ୍ୟମରେ ଲୋକମାନଙ୍କୁ ବୁଝାଇଛନ୍ତି। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଲିଲିତା ଦାସ ଏବଂ ସମିତି ସଭ୍ୟ କୁଞ୍ଜିବିହାରୀ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଅଜିତ ପରିଡ଼ା ଏବଂ ସମସ୍ତ ୱାର୍ଡ ସଭ୍ୟ ଏବଂ ଅଙ୍ଗନବାଡ଼ି, ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ଗ୍ରୁପର ସମସ୍ତ ପଞ୍ଚାୟତ ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ପଞ୍ଚାୟତ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News.
ଘାଗରା ସରପଞ୍ଚ ପ୍ରିୟଦର୍ଶିନୀ ମିଶ୍ର।
ଆମ ଓଡ଼ିଶା ନବୀନ ଓଡ଼ିଶା ଆଉ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତା ବିଷୟରେ ଆପଣ କିଛି କୁହନ୍ତୁ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ଘାଗରା ପଞ୍ଚାୟତ ତରଫରୁ ସ୍ୱାଗତ ଜଣାଉଛି। ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ ଏ ଯେଉଁ ସବୁ ଯୋଜନା ସମସ୍ତଙ୍କ ଘରେ ଘରେ ପହଞ୍ଚିବା ଶ୍ରୀଯୁକ୍ତ ନବୀନ
ବର୍ତ୍ତମାନ ଆମେ ସଭା ସାରି କରିବା। ମଧ୍ୟାହ୍ନ ଭୋଜନର ସମୟ ହେଇଛି। ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ସମସ୍ତ ମୋର ମା ଭଉଣୀମାନେ ଗୋଟେ ଲାଇନରେ ଆସନ୍ତୁ। ଶୃଙ୍ଖଳା ସହିତ ସମସ୍ତେ ଖାଇବା ପାଇଁ ମୁଁ ନିବେଦନ କରୁଛି। ସମସ୍ତଙ୍କ ପାଇଁ ସଫିସିଏଣ୍ଟ ଭାବରେ ଆମେ ଖାଦ୍ୟ ପ୍ରସ୍ତୁତ କରିଛୁ, ତେଣୁ
ସାର୍, ଆପଣ ପରିଚୟ?
ମୁଁ ଶ୍ରୀ କୁଞ୍ଜବିହାରୀ ସ୍ୱାଇଁ, ଘାଗରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଛି।
ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଆଉ ପଞ୍ଚାୟତର ଯେଉଁ କାର୍ଯ୍ୟ, ଯେଉଁ ସଭା ସମିତି ଯେଉଁ ହେଉଛି, ତା ବିଷୟରେ ଆପଣ କିଛି କୁହନ୍ତୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ଏ ହେଉଛି ନବୀନ ସରକାରଙ୍କ ଏକ ସଫଳ ରୂପାୟନ ପାଇଁ ବହୁତ ଗୁଡ଼ିଏ କିଛି ଅଧୁରା କାମ ଗୁଡ଼ାକ ରହିଛି ଏବଂ ତାକୁ ସଫଳ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଆମର ସରକାର ଯେଉଁ 50 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ତାର ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ମାଧ୍ୟମରେ ଆମେ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର କରିଛୁ। ସ୍କୁଲ ମାନଙ୍କୁ କିଛି ମାନେ ପଇସା ଦେଇକି ସେମାନଙ୍କ ପାଇଁ ଏକ୍ସପେଣ୍ଡିଚର କରି ମାନେ ସ୍କୁଲ ଗୁଡ଼ାକ କିଛି ରୂପାନ୍ତରୀକରଣ କରିଛୁ। ତା ସହିତ ମହିଳା ମଣ୍ଡଳମାନଙ୍କର ଯେଉଁ ନଥିଲା ଘର, ତା ପାଇଁ କିଛି କରିଛୁ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଆମେ ରେଷ୍ଟ ସେଡ୍ କରିଛୁ, ବସ୍ ପାଇଁ ଆମେ ରେଷ୍ଟ ସେଡ୍ ମଧ୍ୟ କରିଛୁ ଏବଂ ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଆମର ନିହାତି ଆବଶ୍ୟକତା ଥିଲା, ସେ ଆବଶ୍ୟକତା ଆମେ ପୂରଣ କରିଛୁ ଏବଂ ତାକୁ ସଫଳ ଭାବରେ କରି ସେମିତି କାର୍ଯ୍ୟରେ ଆମେ ପରିଣତ କରିକି ରଖିବୁ। ଫେବୃଆରୀ ମାସ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବୁ, ସେ ଯୋଜନା ଭିତରେ ଅଛି। ଆଜିର କାର୍ଯ୍ୟକ୍ରମରେ ସେ କଥା ଗୁଡ଼ାକ ସବୁ ଲୋକମାନଙ୍କ ଆଗରେ ଆମେ ଉପସ୍ଥାପନ କରିଛୁ। ସରକାର ସଫଳ ରୂପାୟନ।
କେତେ ସଫଳ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମକୁ ଆଉ କେତେ କାମକୁ?
ଯାହା ସରକାର ଦେଇଛନ୍ତି, ସରକାର ତରଫରୁ ଯାହା ହେଇଛି, ଆମେ ତାକୁ ସଫଳ ରୂପାୟନ କରିବୁ। କାରଣ ଆମେ ବିଧିବିଧ ଭାବରେ ଯେତେବେଳେ ଇଲେକ୍ସନ ବେଳେ ଆମେ ସେଟା ଗୋଟେ ଓଥ ଭଳି ଦେଇଛୁ, ଯାହା ସରକାର ଦେବେ ସବୁ ଲୋକଙ୍କ କାମରେ ସଫଳ ରୂପାୟନ ହେବ, କୌଣସି କାମରେ ଗୋଟେ ବାଟବଣା ହେବାର ପ୍ରଶ୍ନ ଉଠିବ ନାହିଁ।
ଧନ୍ୟବାଦ।